ବଲାଙ୍ଗୀରରେ ପରିମଳ ବ୍ୟବସ୍ଥା ପୁରା ଫେଲ୍। ଯୁଆଡ଼େ ଚାହିଁଲେ କୁଢ଼ କୁଢ଼ ଅଳିଆ ଆବର୍ଜନା। ବାରମ୍ବାର ଲୋକଙ୍କ ଅଭିଯୋଗ, ଗୁହାରି ପରେ ବି ଫଳଘର ଶୂନ। ଲାଗୁଛି ଯେମିତି ଏଠି ପୌର ପରିଷଦ କ୍ଲିନ୍ ବଲାଙ୍ଗୀର ଗ୍ରୀନ୍ ବଲାଙ୍ଗୀର ନାରା ଦେଇ ଶୋଇଯାଇଛି।
ରାସ୍ତା ଉପରେ ପାହାଡ଼ ଉଚ୍ଚାର ଅଳିଆ ଗଦା ହୋଇ ରହିଛି। ଅବସ୍ଥା ଏମିତି ଯେ ରାସ୍ତା କେଉଁଟା ଏବଂ ଅଳିଆ ଗଦା କେଉଁଟା ତାହା ଜାଣିବା ମୁସ୍କିଲ। ଏ ହେଉଛି ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନର ଦୃଶ୍ୟ। ସହରର ବିଭିନ୍ନ ସ୍ଥାନରେ ଅଛି ଡମ୍ପିଂ ୟାର୍ଡ। ଅନେକ ସମୟରେ ରାସ୍ତା ଉପରେ ପଡ଼ୁଛି ଅଳିଆ। ପ୍ରତିଦିନ ସଫେଇ ହେଉନଥିବାରୁ ଦୁର୍ଗନ୍ଧରେ ଫାଟୁଛି ନାକ। ମାସକୁ ଥରେ କି ଦିଥର ସଫେଇ କରି କାମ ସାରିଦେଉଛି ପୌର ପରିଷଦ। ଏ ତ ଥିଲା ସହରର ମୁଖ୍ୟ ରାସ୍ତାଗୁଡ଼ିକର ଦୃଶ୍ୟ। ବିଭିନ୍ନ ପଡ଼ାର ଅବସ୍ଥା ବି କହିଲେ ନ ସରେ। ଲୋକେ ବି ନିଜ ଘର ତିଆରି କରିବା ପାଇଁ ରାସ୍ତା ମଝିରେ ମାଟିଠାରୁ ଆରମ୍ଭ କରି ଗେଟି, ବାଲି ସବୁ ରଖୁଛନ୍ତି। ରାସ୍ତା ଜାମ୍ ହେଉଥିବାରୁ ବଢ଼ୁଛି ଅସନ୍ତୋଷ।
ସେ ହିସାବରେ ପହଲା ତ କହବାର୍କେ ଗଲେ ଏଇଟା ଆମର୍ କାଉନସିଲର୍ ମାନଙ୍କର ଗୋଟେ ବହୁତ ବଡ଼ ନାକାମି ଏ। ସେମାନେ କିଛି କାମ ଧାମରେ ଫାଷ୍ଟ ଧ୍ୟାନ ନାଇଁ ଦେବାର୍, ସବକନୁ ବଡ଼ କଥା ହେ। ତାପରେ ଲୋକମାନେ ବି ଟିକେ ସଚେତନ ନାଇଁ ହେଇପାରବାର୍।
ହେଉଛି ଗୋଟେ ଯୋଜନାବଦ୍ଧ ସହର, ଚାର ଛକ ରହିଛେ, ସବୁ ଜାଗାରେ ଡ୍ରେନ୍ ବି ତିଆରି କରାହେଇଛେ, କିନ୍ତୁ ଇନ ଯେନ୍ ପୌର ପରିଷଦ ଅଛେ ପୁରା ଅପାରଗ ହେଇଯାଇଛେ। ରାସ୍ତାଘାଟେ ଯାହିଁ ଗଲେ କୁଢ଼ କୁଢ଼ ମଇଳା ପଡ଼ି ରହିଛେ। ବନା ହେଇଛେ ବିଭିନ୍ନ ସ୍ଥାନରେ ଆବର୍ଜନା କୁଣ୍ଡ ବନା ହେଇଛେ, କିନ୍ତୁ ଆବର୍ଜନା କୁଣ୍ଡ ଭର୍ତ୍ତି ହେଇକିରି ତାର ବାହାରେ ବି ରାସ୍ତା ଉପରେ ପଡ଼ି ରହୁଛେ।
ବଲାଙ୍ଗୀରରେ ଗତ କିଛି ଦିନ ହେଲା ପାଗ ମେଘୁଆ ରଖିବା ସହ ବର୍ଷା ହେଉଛି। ବର୍ଷା ଆଗରୁ ସଫେଇ କରିବା କଥା ଭୁଲି ଯାଇଛି ପୌର ପରିଷଦ। ଫଳରେ ଆଜି ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଲୋକେ। ଉପଜିଲ୍ଲାପାଳ ସମସ୍ୟା ନେଇ ହସ୍ତକ୍ଷେପ କରିବା ପରେ ବାହାଘର ବେଳେ ବାଇଗଣ ରୋଇବା ଭଳି କାମ କରୁଛି ପୌର ପରିଷଦ।
ସେ ପିଟିସନ୍ ଗୁଡ଼ାକ ବି ଯାଇକି ଇମିଡ଼ିଏଟଲି ତାକୁ ଡ୍ରେନେଜ୍ ଗୁଡ଼ାକ କ୍ଲିଅର୍ କରିବା ପାଇଁ କୁହାହେଇଛି। ଆଉ ସେଇଟା ଆମେ ବର୍ତ୍ତମାନ ପ୍ରତି ଡେ ବେସିସ୍ରେ ଆମେ ବର୍ତ୍ତମାନ ତାକୁ ଦେଖୁଛୁ ଯେ କେମିତିଆ ଡ୍ରେନେଜ୍ ଗୁଡ଼ାକ ଜଲ୍ଦିରେ ଜଲ୍ଦି କ୍ଲିଅର୍ ହେଇପାରିବ।
ରଥଯାତ୍ରା ସମୟରେ ସହରର ପ୍ରମୁଖ ରାସ୍ତାଗୁଡ଼ିକରେ କୁଢ଼ କୁଢ଼ ଅଳିଆ ଜମିଥିବା ଦେଖିବାକୁ ମିଳିଲା। ଦେଖାଯାଉ କେବେ ଏ ସମସ୍ୟା ସବୁ ସୁଧୁରୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।